ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my Real Friend channel. ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କୁ କହିବି ଆପଣ ଘରେ କେମିତି natural neem powder and rose petal powder ପ୍ରସ୍ତୁତ କରିବେ। ଆପଣ ଯଦି ମାର୍କେଟକୁ ଯାଉଛନ୍ତି ରୋଜ୍ ପେଟାଲ୍ ପାଉଡ଼ର୍ ଆଣିବା ପାଇଁ କିମ୍ବା ନିମ୍ ପାଉଡ଼ର୍ ଆଣିବା ପାଇଁ, ତ ଆପଣଙ୍କୁ ବହୁତ ସାରା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ଆପଣ ଘରେ ପ୍ରସ୍ତୁତ କରିବେ, ଏମିତି ଘରେ ପ୍ରସ୍ତୁତ କରିପାରିବେ, ତା ସହିତ ଆପଣ ୟୁଜ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ପୁଣି ଥରେ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଠି କିଛି ଲିମ୍ବ ପତ୍ର ନେଇଯାଇଛି। ତ ୟାକୁ ମୁଁ ଭଲ ଭାବରେ ଝାଡ଼ି ନେଇଛି। ତ ୟାକୁ ମୁଁ ଏମିତି ଗୋଟା ଗୋଟା କରିଦେବି। ଆପଣ ବି ଏମିତି ତାକୁ ଅଲଗା କରିଦେବେ, ପତ୍ରକୁ ଅଲଗା କରିଦେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କରିଦେବି ଏକୁ। କାହିଁକିନା ଆପଣ କେତେବେଳେ ଯେତେବେଳେ ବି ନିମ୍ ପାଉଡ଼ର୍ ବନେଇବେ କି ନିମ୍ ଫେସ୍ ପ୍ୟାକ୍ ଯେତେବେଳେ ବି ବନେଇବେ କରିବେ, ଆପଣ ଯଦି ଏମିତି ଲିମ୍ବ ପତ୍ର ନେଉଛନ୍ତି ତାହେଲେ ଆପଣ ଲିମ୍ବ ପତ୍ରକୁ ଭଲ ଭାବରେ ଧୋଇ ନେବେ, ନହେଲେ ଭଲ ଭାବରେ ଝାଡ଼ି ନେବେ, କାହିଁକି ନା ସେଥିରେ ବହୁତ ସାରା ଡଷ୍ଟ ରୁହେ। ଦେଖନ୍ତୁ, ମୁଁ ଏଠି ରୋଜ୍ ପେଟାଲ୍ ପାଉଡ଼ର୍ ପାଇଁ କିଛି ରୋଜ୍ ନେଇଛି। ତ ୟାକୁ ବି ସେମିତି ମୁଁ ତା'ର ଯେଉଁ ଡେମ୍ଫ ତାକୁ ଅଲଗା କରିଦେବି। ତ ଏମିତି ଖାଲି ମୋତେ ପାଖୁଡ଼ା ଦରକାର, ତ ସେଥିପାଇଁ ମୁଁ ଏମିତି ପାଖୁଡ଼ା କରିନେବି। ଏକୁ ମୁଁ ସବୁ ଗୁଡ଼ାକ ଏମିତି କରିଦେବି, ପାଖୁଡ଼ା ସବୁ ବାହାର କରିଦେବି। ତାପରେ ମୁଁ ତାକୁ ଟିକେ ଖରାରେ ଶୁଖେଇଦେବି। ତ ଆପଣ ବେଶୀ ଖରାରେ ତାକୁ ଶୁଖେଇବେନି, ତ ଅଳ୍ପ ଅଳ୍ପ ଖରାରେ ଆପଣ ଶୁଖେଇବେ। ଦେଖନ୍ତୁ, ମୁଁ ୟାକୁ ସବୁ ଅଲଗା କରିଦେଇଛି, ସବୁ ମୁଁ ୟାକୁ କ୍ଲିନ୍ କରିଦେଇଛି। ତ ମୁଁ ୟାକୁ ଟିକେ ଖରାରେ ଶୁଖେଇଦେବି। ଲିମ୍ବ ପତ୍ରଟାକୁ ମୁଁ ଧୋଇ ନେଇଛି ଏଠି। ଦେଖନ୍ତୁ, ମୋ 2 ଦିନ ଲାଗିଲା ୟାକୁ ଶୁଖିବା ପାଇଁ। ତ ମୁଁ ଅଳ୍ପ ଅଳ୍ପ ଖରାରେ ଶୁଖେଇଛି ତାକୁ, ବେଶୀ ଖରାରେ ଆପଣ ବି ଶୁଖେଇବେନି। ତ ମୋର ଏଇଠି ପୁରା ଶୁଖିଯାଇଛି। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଲିମ୍ବ ପତ୍ରରେ ଆପଣଙ୍କର ଯଦି ପିମ୍ପଲ୍ସ ହେଉଛି, ବ୍ଲାକ୍ ସ୍ପଟ୍ ହେଉଛି, ତାହେଲେ ଲିମ୍ବ ପତ୍ର ଆପଣଙ୍କର ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ। ଆଣ୍ଡ ରୋଜ୍ ପେଟାଲ୍ ପାଉଡ଼ର୍ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ, ଏକ୍ସଟ୍ରା ଗ୍ଲୋ ଆପଣଙ୍କ ଫେସ୍ରେ ଯାଉ। ଆପଣ ଯଦି ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍ ହେଉଛି ବି, ସେ ବି ରିମୁଭ୍ ହେବ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ରୋଜ୍ ପାଉଡ଼ରକୁ। ଆଣ୍ଡ ଏବେ ମୁଁ ଲିମ୍ବ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିନେବି। ୟାର କ୍ୱାଣ୍ଟିଟି ବହୁତ କମ୍ ହେଲା, ମୁଁ ଏତେ ଗୁଡ଼ାଏ କରିଥିଲି, ତଥାପି ମୋର କ୍ୱାଣ୍ଟିଟି ବହୁତ କମ୍ ହେଲା। ତ ମୁଁ ଆପଣଙ୍କୁ ଏମିତି ଅଳ୍ପ ଅଳ୍ପ କରିକି ଦେଖାଇ ଦେଉଛି। ଆପଣ ବି ଏମିତି ଯଦି ବେଶୀ କରିବା ପାଇଁ ଚାହୁଁଥିବେ, କ୍ୱାଣ୍ଟିଟି ଯଦି ବେଶୀ ନେବା ପାଇଁ ଚାହୁଁଥିବେ, ତାହେଲେ ବେଶୀ ଟିକେ ଲିମ୍ବ ପତ୍ର, ବେଶୀ ଟିକେ ରୋଜ୍ ନେଇଯିବେ। ଓକେ, ଏଠି ଦେଖି ନିଅନ୍ତୁ, ମୁଁ ଏତିକି ଲିମ୍ବ ପତ୍ର, ସରି, neem powder and rose petal powder ଏବେ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଆପଣ ଯଦି ଚାହୁଁଥିବେ ଟିକେ ପ୍ଲେନ୍ କରିବା ପାଇଁ, ତାହେଲେ ଅଧିକ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ନହେଲେ ଯେଉଁ ଆମର ଚୁନା ଚଲା ଥାଏ, ତ ଆପଣ ସେଇଟାରେ ଚଲେଇ ବି ନେଇପାରିବେ।